ପ୍ରାୟ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ବର୍ତ୍ତମାନ ଶ୍ରେଣୀ ଦଶମ ପିଲାମାନଙ୍କ ଯେଉଁ ରେଜଲ୍ଟ ଆସିବ, ତାହା ପ୍ରକୃତରେ ସମେଟିଭ୍ ଆସେସମେଣ୍ଟ ଟୁ ରେଜଲ୍ଟ ରହିବ ନା ଫାଇନାଲ୍ ରେଜଲ୍ଟ ରହିବ? ଫାଇନାଲ୍ ରେଜଲ୍ଟର ଅର୍ଥ ହେଉଛି ତିନୋଟି ପଦ୍ଧତି, ଯେଉଁ ପଦ୍ଧତିରେ ପିଲା ଭଲ ମାର୍କ ଆଣିଥିବ ସେଟାକୁ କାଉଣ୍ଟିଂ କରାହେବ। ତ ପ୍ରକୃତରେ ଯେଉଁ ରେଜଲ୍ଟ ଆସିବ ତାହା SA2 ଆସିବ ନା ଫାଇନାଲ୍ ରେଜଲ୍ଟ ଆସିବ, ଆକୁ ଆମେ ପ୍ରମାଣର ସହ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରିବା। ଅଧିକା କିଛି ଅପଡ଼େଟ୍ ପାଇଁ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡ଼େଟ୍। ଗୋଟେ ନ୍ୟୁଜ୍ ଆସିଥିଲା, ଯାହାକି ଆପଣମାନେ ଦେଖିଥିବେ ଯେ SA1 SA2ର ଅଙ୍କ ଛିଡ଼ୁନି, ଚିନ୍ତାରେ ଅଛି ବୋର୍ଡ଼। ଏଠାରେ ଗୋଟେ କୁହାଯାଇଥିଲା ଯେ, ଯାହାକି ଆପଣମାନେ ଦେଖିପାରିଥିବେ, ତଥାପି ମୁଁ ଆଉ ଥରେ ଦେଖାଇ ଦେଉଛି। ଦେଖନ୍ତୁ, ପରବର୍ତ୍ତୀ ସମୟରେ ଗଣଶିକ୍ଷା ବିଭାଗ, ଠିକ୍ ଅଛି, ଉକ୍ତ ନିୟମରେ ପରିବର୍ତ୍ତନ କରିଥିଲା। କେଉଁ ନିୟମରେ ପରିବର୍ତ୍ତନ କରିଥିଲା ନା, ଆଗରୁ କୁହାଯାଇଥିଲା ଯେ SA2, SA1 ଆଉ ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 ଏ ତିନିଟି ଯାକକୁ ମିଶେଇକିରି ରେଜଲ୍ଟ ଆସିବ ବୋଲି। କିନ୍ତୁ ପରେ ବୋର୍ଡ଼ ଦ୍ୱାରା କୁହାଗଲା ଯେ ଦୁଇଟି ଯାକ ପରୀକ୍ଷା ମଧ୍ୟରୁ, ମାନେ SA1 SA2 ମଧ୍ୟରୁ ଯେଉଁଥିରେ ଭଲ ସ୍କୋର ସେ କରିଥିବ, ତାକୁ ଆଧାର କରି ରେଜଲ୍ଟ ଆସିବ। ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଥିପାଇଁ ରେଜଲ୍ଟ ଆସିପାରୁନି, ଯେହେତୁ SA1 ପରୀକ୍ଷାରେ, ଠିକ୍ ଅଛି, ଜଷ୍ଟ ସେକେଣ୍ଡ, ହଁ, SA1 ପରୀକ୍ଷାରେ କିଛି ପିଲା ପରୀକ୍ଷା ଦେଇଛନ୍ତି। ମନେକର 10 ଜଣରୁ 9 ଜଣ ପରୀକ୍ଷା ଦେଇଛନ୍ତି, ଆ ଭିତରୁ ଏ ନାମକ ଗୋଟେ ପିଲାଟା ଦେଇନି। ତ ଏ ଯେଉଁ SA2 ପରୀକ୍ଷାରେ କ'ଣ ହେଲା ନା, ଏ ନାମକ ପିଲା ପରୀକ୍ଷା ଦେଇଛି, କିନ୍ତୁ ଆ ଭିତରୁ ବି ନାମକ ପିଲାଟା ଦେଇନି। ଏ ପ୍ରକାର କିଛି ସିନାରିଓ ତିଆରି ହେଇଛି। ଏହା ସହିତ ମନେକର ଏ ନାମକ ପିଲାଟା ମନେକର SA1 ପରୀକ୍ଷାରେ, ଠିକ୍ ଅଛି, SA1 ପରୀକ୍ଷାରେ ମନେକର ସି ନାମକ ପିଲାଟା ଛଅଟା ସବଜେକ୍ଟରୁ ଚାରିଟା ପେପର ଦେଇଛି, ଦୁଇଟା ପେପର ଦେଇନି। ତାପରେ ଏଇ ସି ପିଲାଟା ଏକା SA2 ପରୀକ୍ଷାରେ ଛଅଟା ସବଜେକ୍ଟରୁ ସିଏ ପାଞ୍ଚଟା ପେପର ଦେଇଛି, ସେ ପାଞ୍ଚଟା ପେପରରୁ ଆଉ ଗୋଟେ ପେପର ସେ ଦେଇନି। ଠିକ୍ ଅଛି, ଏ ପ୍ରକାର ବହୁତ ଗୁଡ଼ିଏ ଗଡ଼ବଡ଼ି ହେବା ଯୋଗୁଁ ରେଜଲ୍ଟ ବରାବର ଆସିପାରୁନି। ତ ଏଥିରୁ ଆମେ ବୁଝିଲେ ଯେ କ'ଣ ବୁଝିଲେ ଯେ ତୁମର ଯେଉଁ ରେଜଲ୍ଟ ଆସିବ ବର୍ତ୍ତମାନ, ତାହା ମୁଖ୍ୟତଃ କେବଳ ଆଉ କେବଳ ଏଇ ଫାଇନାଲ୍ ରେଜଲ୍ଟକୁ ବେସ୍ କରି ହେବ। Means SA2 related result କୌଣସି ଆସିବ ନାହିଁ, ଯାହାକି ଆମେ ଏହି ଇନଫର୍ମେସନ୍କୁ ବେସ୍ କରି ଆମେ କହିପାରିବା ଯେ ଆପଣମାନଙ୍କର ଫାଇନାଲ୍ ରେଜଲ୍ଟ ହିଁ ଆସିବ। ମିନ୍ସ ଯେଉଁଥିରେ ଯେଉଁ ତିନୋଟି ପଦ୍ଧତି ଅଛି, ଯାହା ଭିତରୁ ପ୍ରଥମ ପଦ୍ଧତି କ'ଣ କହୁଛି ନା SA1 formative assessment 1, 2, 3, 4ର ଡବଲ୍ ନିଆଯିବ। ଦ୍ୱିତୀୟ ମେଥଡ଼ କହୁଛି SA2ର ଡବଲ୍ ନିଆଯିବ। ତୃତୀୟ କ'ଣ କହୁଛି ନା ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 20%, SA1ରୁ 30% ଏବଂ SA2ରୁ 50%। ଏ ତିନିଟା ପ୍ରୋସେସ୍କୁ ବେସ୍ କରିକି ଯେଉଁଥିରେ ଅଧିକ ସ୍କୋର୍ ଆସିଥିବ, ତା ରିଲେଟେଡ଼ ରେଜଲ୍ଟ ଆସିବ। ଠିକ୍ ଅଛି, ସ୍ପେସିଫିକ୍ କୌଣସି SA2 result ସେମିତି କିଛି ଆସିଲା ଭଳିଆ ଲାଗୁନି, ଯାହାକି ଆମେ ଏଠାରୁ ଆଲୋଚନା କରିପାରୁଛେ। ଆପଣମାନେ କ'ଣ ଚିନ୍ତା କରୁଛନ୍ତି ଏହି ନ୍ୟୁଜ୍କୁ ଆଧାର କରି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଭିଡ଼ିଓକୁ ଏଠି କ୍ଲୋଜ୍ କରିବା। ତ ସମସ୍ତଙ୍କୁ ଭିଡ଼ିଓଟି କିପରି ଲାଗିଲା ନିହାତି ଭାବେ ଜଣାଇବେ। ଯଦି କିଛି ଭଲ ଲାଗିଥିବ, ନିହାତି ଭାବେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତ ଚାଲନ୍ତୁ, ସମସ୍ତଙ୍କୁ thank you, ଧନ୍ୟବାଦ।